କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ କ୍ରିକେଟରେ ଏମିତି ଅସମ୍ଭବ ଘଟଣା ବି ଘଟେ, ତାହା କେବେ କଳ୍ପନା ବି କରିନଥିବେ। ବିଶ୍ୱାସ ନ ହେଲେ ବି ସତ। ଅସମ୍ଭବ ଲାଗୁଥିଲେ ବି ସମ୍ଭବ କରି ଦେଖାଇଛନ୍ତି କ୍ରିକେଟ ଟିମ୍। କ୍ରିକେଟରେ ଏକତରଫା ମୁକାବିଲା ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଏମିତି ମ୍ୟାଚ୍ କେବେ ଦେଖିଛନ୍ତି କି, ଯେଉଁଠି ମାତ୍ର 5ଟି ବଲରେ ଖେଳ ଖତମ ହୋଇଯାଇଛି ଆଉ ଦଳ ମ୍ୟାଚ୍ ଜିତିଯାଇଛି? ଏମିତି ହିଁ ହୋଇଛି ଏକ ମ୍ୟାଚ୍ରେ। କୌଣସି ଗାଁ ଗହଳି ମ୍ୟାଚ୍ ନୁହେଁ, ବରଂ ଆଇସିସିର ଏକ ମୁକାବିଲାରେ ଏମିତି ଦେଖିବାକୁ ମିଳିଛି। ଆଇସିସି ପକ୍ଷରୁ ଆୟୋଜିତ 19 ବର୍ଷରୁ କମ୍ ବା ଅଣ୍ଡର-19 କ୍ରିକେଟ ବିଶ୍ୱକପରେ କାନାଡା ଟିମ୍ ମାତ୍ର 5ଟି ବଲରେ ମ୍ୟାଚ୍ ଜିତିଯାଇଛି। ପ୍ରତିପକ୍ଷ ଆର୍ଜେଣ୍ଟିନାକୁ 10 ୱିକେଟରେ ଧୂଳି ଚଟାଇଛି କାନାଡା। ସୂଚନା ଯେ, ଆର୍ଜେଣ୍ଟିନା ଟିମ୍ ପ୍ରଥମେ ବ୍ୟାଟିଂ କରି 19.4 ଓଭରରେ ମାତ୍ର 23 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଆର୍ଜେଣ୍ଟିନା। କୌଣସି ଜଣେ ବି ବ୍ୟାଟର ପଡ଼ିଆରେ ତିଷ୍ଠିବାକୁ ସକ୍ଷମ ହୋଇନଥିଲେ। 19.4 ଓଭର ଖେଳି ବି ଦଳ ମାତ୍ର 23 ରନ୍ ହିଁ କରିପାରିଥିଲା। କେହି ଜଣେ ବି ବ୍ୟାଟର ଦୁଇ ଅଙ୍କ ସ୍କୋର କରିପାରିନଥିଲେ। କିନ୍ତୁ କୌତୂହଳ କଥା ହେଉଛି, 7 ଜଣ ବ୍ୟାଟର ଖାତା ବି ଖୋଲି ପାରିନଥିଲେ। ଆହୁରି ଏକ ରୋଚକ କଥା ହେଉଛି, ମୋଟ 23 ରନ୍ ମଧ୍ୟରୁ 7 ରନ୍ ଏକ୍ସଟ୍ରା ବା ଅତିରିକ୍ତ ଭାବେ ମିଳିଥିଲା। କାନାଡା ପକ୍ଷରୁ ଜଗମନଦୀପ ପୌଲ ଦମଦାର ବୋଲିଂ କରି 5 ଓଭରରେ 7 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଏଥିରେ 3ଟି ମେଡେନ୍ ଓଭର ବି ଥିଲା। ନୂଆ ବଲରେ ଆଣ୍ଠେଇ ପଡ଼ିଥିଲେ ଆର୍ଜେଣ୍ଟିନା ଟିମ୍। ତେବେ 24 ରନ୍ ବିଜୟ ଲକ୍ଷ୍ୟ ପାଇଥିବା କାନାଡା ପ୍ରଥମ ଓଭରରେ ହିଁ ବିଜୟ ହାସଲ କରିଥିଲା। ମାତ୍ର 5ଟି ବଲ୍ ଖେଳି ଦଳକୁ ବିଜୟ କରାଇଥିଲେ ବ୍ୟାଟର। ଧର୍ମ ପଟେଲ ପ୍ରଥମ ବଲରେ 1 ରନ୍ ସଂଗ୍ରହ କରିବା ପରେ ଯୁବରାଜ ସମରା ଫ୍ରେଞ୍ଚକୁ ବୁରଙ୍କ 4ଟି ବଲରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ଜିତାଇଥିଲେ। 50 ଓଭର ମୁକାବିଲାରେ ପ୍ରଥମ ଓଭରରେ ହିଁ ମ୍ୟାଚ୍ ଜିତି ଯାଇଥିଲା କାନାଡା, ଯାହାକି ଇତିହାସରେ ବିରଳତମ କ୍ରିକେଟ ମ୍ୟାଚ୍ ଅଟେ। 50 ଓଭର ମୁକାବିଲା କିନ୍ତୁ 49.1 ଓଭରରେ, ଅର୍ଥାତ୍ 295ଟି ବଲ୍ ବାକି ଥାଇ କୌଣସି ଦଳ ମ୍ୟାଚ୍ ଜିତିଥିବା ଯେକୌଣସି କ୍ରିକେଟର ପ୍ରଥମ ଘଟଣା। ଏମିତି ମ୍ୟାଚ୍ ଇତିହାସରେ କେହି କେବେ ଦେଖିନଥିବେ।
ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ। ଭିଡ଼ିଓ ପାଇଁ ଲାଇକ୍।